ଅବ୍ୟବସ୍ଥାରେ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ। ଅସାଧୁମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏହି ମେଡିକାଲ କଲେଜ। ମେଡିକାଲର ପାଇଖାନା ରହିଛି, କିନ୍ତୁ ସେହି ପାଇଖାନାର ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ ଜାଣିପାରିବେ। ପାଇଖାନା ଭିତରୁ ବାହାରୁଛି ଖାଲି ମଦ ବୋତଲ। ପାଇଖାନାରେ ଜଳୁନି ଲାଇଟ୍। ତାହା ସହ 3 ମାସ ହେବ ଲିଫ୍ଟ ମଧ୍ୟ କାମ କରୁନାହିଁ। ମେଡିକାଲ କଲେଜରେ ଅଚାନକ ପହଞ୍ଚିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଉ ଅବ୍ୟବସ୍ଥା ଦେଖି ମେଡିକାଲରେ ଗର୍ଜିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ।
ହସ୍ପିଟାଲରେ ସବୁ ୱାର୍ଡ଼ରେ ଘୋର ଅବ୍ୟବସ୍ଥା, ଅତ୍ୟନ୍ତ ନିଷ୍ଠୁରତା ପୂର୍ବକ ପେସେଣ୍ଟମାନଙ୍କ ସହିତ ବ୍ୟବହାର କରାଯାଉଛି। ପେସେଣ୍ଟମାନଙ୍କୁ ଆଜି ଜଣେ ପେସେଣ୍ଟ ମୋତେ ଆସି କହିଲେ, ମୁଁ ଔଷଧ କିଣିବା ପାଇଁ ପଇସା ନାହିଁ, ଔଷଧ ସବୁ ମାଗଣାରେ ମିଳିବ, ଜଣା ନାହିଁ, କିଏ ଜଣାଉନି। ଆଚ୍ଛା, ମୁଁ ଏବେ ଦେଖିଲି ଯେ ମେଡ଼ିସିନ ୱାର୍ଡ଼ରେ ଲିଫ୍ଟ କାମ କରୁନି 3 ମାସ ହେଲା। ସୁବର୍ଣ୍ଣ ସାର୍ କଥା ହେଲି, ସେ କହିଲେ ଯେ ଆମ ପାଖରେ ପଇସା ନାହିଁ, ଆମେ ଇଏ କରୁଛୁ, DMET approval ପାଇଁ ଲେଖିଛୁ, ସେଠୁ ଆପ୍ରୁଭାଲ୍ ଆସିନି। ସେଟା ଯଦି ବର୍ଷେ ପରେ ଆସିବ ତାହେଲେ ବର୍ଷେ ପରେ ଲାଗିବ, ପେସେଣ୍ଟ ହଇରାଣ ହେବେ। ଏଇ ଜଣେ ପେସେଣ୍ଟର ସ୍ତ୍ରୀ, ସଞ୍ଜୟ ଦାସଙ୍କ ସ୍ତ୍ରୀ, ଏଇ 6 ନମ୍ବର, ସେ ତାଙ୍କ ସ୍ୱାମୀକୁ ନେଇକି କୁଆଡ଼େ ଯିବେ? ତଳକୁ ଏକ୍ସରେ କରିବେ, ତଳୁ ଉପରକୁ କେମିତି ଆଣିବେ, ଷ୍ଟ୍ରେଚର ଧରିବ କିଏ? ସେ ଏକୁଟିଆ।
ରହିଛି, ସେ କ'ଣ କରୁଛି କାମ?
ଏସବୁ ମେକାନିଜମ୍ ଫେଲ୍, ସେଥିପାଇଁ ଏଥିରେ ପୁରା ଅଥରିଟିଟା ଥିଲା, ସେଥିପାଇଁ ଏସବୁ କାମ କରୁନି। ସେ ଭିତରେ ପାଇଖାନାରେ ଫ୍ଲସ୍କ ନାହିଁ, ତା ଭିତରେ ମଦ ବୋତଲ ପଡ଼ିଛି, ଲାଇଟ୍ ନାହିଁ ବାଥରୁମ୍ରେ, ୟୁରିନାଲର ପାଇପ୍ଟା ମୋଡ଼ିଲେ ପାଣିଟା ଉପରକୁ ଆସିକି ମୁହଁକୁ ଇଏ କରୁଛି, ଛିଟକୁଛି। ଏପରି ଭାବରେ କାମ ଚାଲିଛି।
ଏହିସବୁ ଅବ୍ୟବସ୍ଥା ଦେଖି ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜରେ ଅଚାନକ ପହଞ୍ଚି ଯାଇଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଅସ୍ଥିଶଲ୍ୟ ବିଭାଗର ଓ ଭେଷଜ ବିଭାଗର ଲିଫ୍ଟ ଦୀର୍ଘ 3 ମାସ ହେବ କାର୍ଯ୍ୟ କରୁନଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନଥିଲା, ଯାହାକୁ ନେଇ ଅଚାନକ ଆଜି ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ ସାଂସଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଓ ସୁପରିଟେଣ୍ଡେଣ୍ଟ ମଧ୍ୟ ଅସ୍ଥିଶଲ୍ୟ ବିଭାଗରେ ପହଞ୍ଚିଥିଲେ। ତତ୍କ୍ଷଣାତ୍ ଲିଫ୍ଟ କାର୍ଯ୍ୟକ୍ଷମ କରିବାକୁ ମେଡିକାଲ ପରିଚାଳନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ୱାର୍ଡର ରୋଗୀମାନଙ୍କ ସହିତ ସୁବିଧା ଓ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ରେମୁଣା ବ୍ଲକ ଗଣ୍ଡରଧା ଗ୍ରାମର ସଞ୍ଜୟ କୁମାର ଦାସ ଗତ 12 ତାରିଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଜିଲ୍ଲା ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିଲେ। ଅସ୍ତ୍ରୋପଚାର ଓ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଲିଫ୍ଟ ଅସୁବିଧା ହେତୁ ସାଂସଦକୁ ଜଣାଇଥିଲେ। କିନ୍ତୁ ଅସ୍ତ୍ରୋପଚାର କରିବା ପରିବର୍ତ୍ତେ ତାଙ୍କୁ ଖାଲି ପ୍ଲାଷ୍ଟର କରି ରୋଗୀଙ୍କୁ ଘରକୁ ଯିବାକୁ କହିଦେଇଥିଲେ ଡାକ୍ତର ଓ ନର୍ସ।
ଆକ୍ସିଡେଣ୍ଟ ହେଇଛି ଗୋଡ଼ରେ, ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି।
କ'ଣ ସବୁ ଅସୁବିଧା ହେଇଛି?
ମୋର ଗୋଟେ କନସର୍ନ, ଗୋଟେ ତ ସେ ସାନିଟାରୀ ଏଇଟା ନାହିଁ, ଲିଫ୍ଟ ନାହିଁ। ଥର୍ଡ଼ ହେଲା ମୋତେ ଓଟି ଟେବୁଲକୁ ନେଇଗଲେ, ନେଇକି ଫେରେଇ ଦେଲେ। ଓଟି ଟେବୁଲକୁ ନେବା ଆଗରୁ ପେସେଣ୍ଟର ଯେଉଁଟା ମେଡ଼ିକାଲ ପ୍ୟାରାମିଟର ସେଟା ଚେକିଂ ହେବା ଦରକାର କି ଦରକାର ନୁହଁ? ଯଦି ସେ ଚେକ୍ ହେଇଥିଲା, ତାହେଲେ ଓଟି ଟେବୁଲକୁ ଯାଇକି ଜ୍ୱର ପାଇଁ ବାପସ କରିଦେବା ମାନେ ସେ ଚେକ୍ ହେଇନାହିଁ। ଫେର୍ 4 ଦିନ କି 5 ଦିନ ପରେ ଫେର୍ ଯାଇକି ମୋର ଅପରେସନଟା ହେଲା। 3 ଦିନ ଆଗରୁ ମୋର ଗୋଡ଼ ଅପରେସନ୍ ହେଲା। ତ ଏଇଟା ଗୋଟେ ଅସୁବିଧା ହେଉଛି, ମାନେ ଆଗରୁ ପ୍ୟାରାମିଟରଟା ନିହାତି ଚେକ୍ ହେବା ଦରକାର, ସେଟା ହେଉନାହିଁ। କେହି ସିଷ୍ଟର ଶୁଣୁନାହାନ୍ତି। ରାତିରେ ଯାଇକି ଇନଫର୍ମ ବି କରିଛନ୍ତି ଜ୍ୱର ଆସୁଛୁ, ନୋବଡ଼ି ବଦର୍ସ। ଏଇଆ ହେଉଛି ଅସୁବିଧା, ଆଉ କ'ଣ କହିପାରିବି?
ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ସେ କହିଥିଲେ, ଏହି ବିଷୟରେ ତଦନ୍ତ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଏଇଟା ବିଭିନ୍ନ ସ୍ତର ସବୁ ଅଛି ୟାର ମ୍ୟାନେଜମେଣ୍ଟ କରିବା ପାଇଁ। ଯେଉଁ ପେସେଣ୍ଟଟି କଥା ଆପଣ କହୁଛନ୍ତି, ସେଇଟା ମୁଁ ଯିଏ ତାଙ୍କର ଅର୍ଥୋପେଡ଼ିକ୍ସର ୟୁନିଟ୍ ହେଡ଼୍ ଅଛନ୍ତି, ଆସୋସିଏଟ୍ ପ୍ରଫେସର, ତାଙ୍କ ସାଙ୍ଗରେ ମୁଁ କଥା ହେଲି। କଥା ହେଲା ପରେ ତାଙ୍କର ଗୋଡ଼ଟି ଭାଙ୍ଗିଥିଲା ଏବଂ ହାତଟି ଭାଙ୍ଗିଛି। ତ ତାଙ୍କ ସ୍ତ୍ରୀଙ୍କୁ ବି ମୁଁ କଥା ହେଲି। ସିଏ ଯାହା କହିଲେ, ଜ୍ୱର ତାଙ୍କୁ ଆସିଥିଲା, ତ ଜ୍ୱର ଟାଇମ୍ରେ ଅପରେସନ୍ କରିହେବନି, ଅର୍ଥୋପେଡ଼ିକ୍ସ କେସ୍। ସେଇପାଇଁ ତାଙ୍କର ଜ୍ୱର ଭଲ ହେଲା ପରେ ପରଦିନ ଗୋଡ଼ଟି ଅପରେସନ୍ କରିଛନ୍ତି। ଆଉ ଯେଉଁ ରହିଲା ହାତ କଥା, ହାତଟି ସେ ପ୍ରଥମ ଦୁଇ ୱେରେ ଅବଜରଭେସନ୍ କ'ଣ ତାଙ୍କର ହୁଏ, ଆପଣଙ୍କର ହାତଟି ଯେଉଁ ସ୍ୱେଲିଂ ଥିଲା, ତ ସେ କହିଲେ ଯଦି ମେଡ଼ିସିନରେ ଆପଣଙ୍କର ନ କମୁଛି ସ୍ୱେଲିଂ, ତାହେଲେ ଅପରେସନ୍ ହେବ, ଯଦି ସ୍ୱେଲିଂ କମିଗଲା ତାହେଲେ ତାଙ୍କର ପ୍ଲାଷ୍ଟରିଂ ହେବ। ତ ସ୍ୱେଲିଂ ମେଡ଼ିସିନରେ କମିଗଲା ପରେ ସେ ସହଜ ଉପାୟ ଯେଉଁଟା ପ୍ଲାଷ୍ଟରିଂ କରିଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।